ତାଲାବନ୍ଦ ସମୟରେ ଦୋକାନ ବଜାର ସାଙ୍ଗକୁ ଦେବାଳୟ ମଧ୍ୟ ବନ୍ଦ ରହିଛି। ଏପରି ପରିସ୍ଥିତିରେ ଏକ ପ୍ରେମୀ ଯୁଗଳ ବିବାହ କରିନପାରି ପୋଲିସର ସହାୟତା ଲୋଡ଼ିଥିଲେ। ଶେଷରେ ପୋଲିସ ସହାୟତାରେ ପ୍ରେମୀ ଯୁଗଳଙ୍କ ବିବାହ ସମ୍ପନ୍ନ ହୋଇଛି। ସୂଚନା ଅନୁଯାୟୀ, ଜଟଣୀ ଥାନା କାଇମାଟିଆର ସାଗର ନାୟକ ଏବଂ ବାଲିଅନ୍ତା ଥାନା ଅଞ୍ଚଳର ଜଣେ ଯୁବତୀ ପରସ୍ପରକୁ ଭଲ ପାଇ ଆସୁଥିବା ବେଳେ ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ ସେମାନଙ୍କ ପରିବାର ଲୋକେ ରାଜି ନଥିଲେ। ଫଳରେ ଗତ ସପ୍ତାହକ ତଳେ ଉଭୟ ଘରୁ ଫେରାର ହୋଇଯାଇଥିଲେ। ଏ ସଂକ୍ରାନ୍ତରେ ଉଭୟ ପରିବାର ଥାନାର ଦ୍ୱାରସ୍ଥ ହୋଇ ନିଖୋଜ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରି ଫୋନ୍ ଟ୍ରାକିଂ ଦ୍ୱାରା ସେମାନଙ୍କୁ ଠାବ କରିଥିଲା। ଉଭୟ ସାବାଳକ ହୋଇଥିବା ଏବଂ ପରସ୍ପରକୁ ବିବାହ କରିବାକୁ ଚାହୁଁଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ। ହେଲେ ପରିବାର ଲୋକେ ରାଜି ନଥିବା ଜଣାଇଥିଲେ। ପୋଲିସ ଉଭୟ ପକ୍ଷର ଲୋକଙ୍କୁ ଥାନାକୁ ଡକାଇ ସେମାନଙ୍କ ଉପସ୍ଥିତିରେ ବାହାଘର ସମ୍ପନ୍ନ କରିଛି। ଉଭୟ ପୁଅ ଓ ଝିଅ ପରସ୍ପର ଫୁଲହାର ଦେଇ ବିବାହ କରିଥିବା ବେଳେ ଅଦାଲତ କାଗଜରେ ଲେଖାପଢ଼ା କରିଥିବା ପୋଲିସ କହିଛି। ଶହୀଦନଗର ଥାନାରେ ଏପରି ବିବାହ କରାଯାଇଥିବା ବେଳେ ସାଗର ସହିତ ଉକ୍ତ ଯୁବତୀ ଶାଶୁଘରକୁ ଯାଇଥିବା ପୋଲିସ ସୂଚନା ଦେଇଛି। Bureau report, news Alfaz.